ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ବର୍ତ୍ତମାନ ଆମେ ବାହାରିଲୁ ତୃପ୍ତି ଭାଇଙ୍କ ଗାଡ଼ିରେ ବୁଲିବା ପାଇଁ। ଟିକେ ମାର୍କେଟିଂ କରିବାର ଅଛି, ଟିକେ ସେପଟେ ଯିବୁ, କିଛି ଗ୍ରୋସରୀ ଆଇଟମ୍ ମାର୍କେଟିଂ କରିବାର ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଗକୁ ଆଗକୁ କ'ଣ ହେଉଛି, ଆମେ କେଉଁଠି ଯାଉଛୁ ମାର୍କେଟିଂ କରିବା ପାଇଁ। ଏଇ ବର୍ତ୍ତମାନ ମାର୍କେଟରେ ଯାଉଛୁ। ଭାଇ ଆମର ଗାଡ଼ି ଚଲେଇଛନ୍ତି, ପଛରେ ସ୍ମୃତି ବସିଛନ୍ତି। ଦେଖ, ପିକେ ଷ୍ଟୋର ଯିବା ନା ଗ୍ରୀନ୍ ସିଟି ଯିବା? ଗ୍ରୀନ୍ ସିଟି, ରିଲିଆନ୍ସ। ପିକେ ଷ୍ଟୋର ଯିବାର ଥିଲା, ଭାଇଙ୍କର ପ୍ଲାନ୍ କ୍ୟାନସଲ୍ ହେଇଗଲା, ମାନେ ଚେଞ୍ଜ ହେଇଗଲା। ତ ଆମେ ପିକେ ଷ୍ଟୋର ବଦଳରେ ରିଲିଆନ୍ସ ଯାଉଛୁ। ଭାଇ ପ୍ରାୟ ସମୟରେ ରିଲିଆନ୍ସରୁ ଗ୍ରୋସରୀ ଆଇଟମ୍ ସପିଂ କରନ୍ତି, ତ ଆମକୁ ବି କହିଲେ ଆଜି ପିକେ ଷ୍ଟୋର ଯିବାନି, ରିଲିଆନ୍ସ ଯିବା। ତ ଆମେ ରିଲିଆନ୍ସ ଯାଉଛୁ। ତ କ'ଣ କ'ଣ ଆଣିବ ତୁମର?
ଦେଖିଲେ କହିବି ଆଉ।
ସ୍ମୃତି, ତମେ କ'ଣ ଆଣିବ?
ଆମର ଚାଉଳ ଟିକେ ଆସିବ, ତେଲ ଟିକେ ଆସିବ, ରସୁଣ, ପିଆଜ, ଅଦା।
ରସୁଣ ପିଆଜ ଗୁରୁବାର ମିଳୁଛି, ତମେ କାହିଁ ରିଲିଆନ୍ସରୁ ଆଣିବ?
ହଁ, ସବୁ ଜିନିଷ ଆମେ ନେଇ ଆସିବୁ।
ହଁ, ଠିକ୍ ଅଛି। ମୁଁ ବି ଖାଲି ଟିକେ ଡାଲି ଆଣିବି, ଆଉ ଦେଖିବା କ'ଣ ଅଛି, ଯେଉଁଟା ଭଲ ଲାଗିଲା ଆଣିବା। ଆଉ ସବୁ ଜିନିଷ ମୁଁ ମାସ ଫାଷ୍ଟରୁ ମାର୍କେଟିଂ କରିଦେଇଥିଲି। ଡାଲିଟା ଆଣିନଥିଲି, ଆଉ ମାସ ଅଧାରେ ସରିଗଲା, ତେଣୁ ଖାଲି ଡାଲି ଟିକେ ଆଣିବି। ଭାଇ, ତ ବେଙ୍ଗଲୋର କେତେ ଦିନ ଗାଡ଼ି ଚଲେଇଲଣି?
ମାତ୍ର 7 ବର୍ଷ।
ଭାଇଙ୍କର 7 ଇୟର୍ ଏକ୍ସପିରିଏନ୍ସ ବାଙ୍ଗାଲୋର ଉପରେ ହେଲା। ଯେଉଁମାନେ ବି ବାଙ୍ଗାଲୋରରେ ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି, ଯେତେବେଳେ ବି ଯେଉଁ ମୋମେଣ୍ଟରେ ଆପଣଙ୍କର କୌଣସି ଜାଗାକୁ ଯିବାର ଥିବ, ମୁଁ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିପାରିବେ।
ଜୟ ଜଗନ୍ନାଥ ଟ୍ରାଭେଲ।
ବହୁତ ସୁଲଭ ମୂଲ୍ୟରେ ଭାଇ ଆପଣଙ୍କୁ ଯୁଆଡ଼େ ବି ଯିବେ ସିଆଡ଼େ ନେବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟ୍ରାଭେଲର୍ସ, ଓନର୍ ହେଉଛନ୍ତି ତୃପ୍ତି ରଞ୍ଜନ ବେହେରା।
ଓଡ଼ିଶା।
ସେ ଯାଜପୁରରୁ ଆସିଛନ୍ତି। ଏଠି ତାଙ୍କର ଫ୍ୟାମିଲି ସହିତ ସେ ପୁରା ସେଟିଂ। ତେଣୁ ଆପଣମାନେ ଯେତେବେଳେ ଏଠି ଆମର ସାଇଡ୍ ଡ୍ରାଇଭର ବସିଛନ୍ତି, ଯେତେବେଳେ ଭାଇଙ୍କର କିଛି ବି ଅସୁବିଧା ହୁଏ, ଇଏ ଗାଡ଼ି ନେଇକି ଯାଆନ୍ତି। ଭାଇଙ୍କ ମୋବାଇଲରେ ମୁଁ ଭିଡ଼ିଓ କରୁଛି, ଭାଇ ପୁରା କନଫ୍ୟୁଜ୍ ହେଲେଣି ମୋ ମୋବାଇଲ କାହିଁ। ଆଉ କିଛି ସମୟ ପରେ, ମାତ୍ର 2 ମିନିଟ୍ କି 1 ମିନିଟ୍ ପରେ ଆମେ ଯାଇକି ପହଞ୍ଚିଯିବୁ ରିଲିଆନ୍ସ ମାର୍ଟ। ତାପରେ ଷ୍ଟାର୍ଟ ହେଇଯିବ ସପିଂ। ଗାଡ଼ିରେ ତେଲ ଠିକ୍ ଅଛି ତ? ମାନେ ଏଚ୍ପିରେ ପକେଇବ ତେଲ? ଏଇଟା ବା, ଏଇଟା ନା? ବର୍ତ୍ତମାନ ଆମେ ଆସି ରିଲିଆନ୍ସ ମାର୍ଟରେ ପହଞ୍ଚିଗଲୁ। ଦେଖନ୍ତୁ, ରିଲିଆନ୍ସ ମାର୍ଟ, white field dental clinic ତା ତଳେ ଅଛି। ଏପଟେ ଗୋଟେ ଛୋଟ ନର୍ସରୀ। ତ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ରିଲିଆନ୍ସ ସାଇଡ଼୍ରେ ଗୋଟେ ଛୋଟ ନର୍ସରୀଟେ ଅଛି। ବେଶ ସୁନ୍ଦର, ସବୁ ପ୍ରକାରର ଫୁଲ ଚାରା ଏଠାରେ ଆଭେଲେବୁଲ୍ ଆପଣଙ୍କୁ ମିଳିବ। ରିଲିଆନ୍ସ ପାଖରେ ଗୋଟେ ଜୁସ୍ ସେଣ୍ଟର ଅଛି, ଶ୍ରୀ ଗଣେଶ ଜୁସ୍ ସେଣ୍ଟର। ଏଇଠି ତୃପ୍ତି ଆମେ ସେଦିନ ଆସିଥିଲେ ନା, ମୋମୋ ଖାଇଗଲେ ନା? ହଁ। ମାଲେସିଆ ରିଟର୍ନ। ଏ ଭାଇ ଆମର ମାଲେସିଆ ରିଟର୍ନ। ରିଲିଆନ୍ସରେ ପହଞ୍ଚି ଯାଇଛୁ, ଭିତରକୁ ଯିବା। ଭିତରକୁ ଯିବା। ଦେଖନ୍ତୁ, ରିଲାଏନ୍ସ ଭିତରକୁ ଆମେ ପଳେଇ ଆସିଛୁ।
ଚାଲନ୍ତୁ, ମୋର ବି କିଛି ମାର୍କେଟିଂ କରିବାର ଅଛି। ମୁଁ ଫାଷ୍ଟ ଜିନିଷ ଗୁଡ଼ାକ ନେଇଯାଏ, ବିଲ୍ କରିସାରେ, ତାପରେ ଆପଣ ଦେଖୁଛି କ'ଣ କ'ଣ ଆଣିଲି କ'ଣ ନାହିଁ ହେଲା। ତ ଏଠି ଆମର ଯାହା କିଣିବାର ଥିଲା ତୃପ୍ତି ଭାଇ, ସ୍ମୃତି କିଣି ସାରିଛନ୍ତି। ତ ଆମକୁ ପୁଣି ପିକେ ଷ୍ଟୋର୍ ଯିବାକୁ ହେବ। ପୁଣି ପିକେ ଷ୍ଟୋର୍ ଗଲେ ମୁଁ ଆପଣଙ୍କୁ ଦେଖେଇବି ସେଠି ମୁଁ କ'ଣ କ'ଣ ଆଣୁଛି ଆଉ ସେମାନେ କ'ଣ କ'ଣ ଆଣୁଛନ୍ତି। ବିରିୟାନୀ ଚାଉଳ ତୃପ୍ତି, କେଉଁଦିନ ହେବ ବିରିୟାନୀ?
ଇଏ ନେଇଯାଏ ହଁ।
ଆମେ ପୁଣି ପିକେ ଷ୍ଟୋର୍ ଯିବୁ, କାହିଁକିନା ଏଠି କିଛିଟା ଜିନିଷ ଆଭେଲେବୁଲ୍ ନାହିଁ। ତ ପ୍ରାୟ ଜିନିଷ କମ୍ ରେଟ୍ ଅଛି, ହେଲେ ଡାଲି, ଚାଉଳ ଏସବୁ ଆଭେଲେବୁଲ୍ ନାହିଁ। ପିକେ ଷ୍ଟୋରରେ ସେସବୁ ସବୁବେଳେ ଯେତେବେଳେ ଯେଉଁ ମୋମେଣ୍ଟ ଯିବ ଆଭେଲେବୁଲ୍। ଡାଲି ଅଛି, ହେଲେ ଅଧିକା ରେଟ୍। ଦେଖୁନାହାନ୍ତି, ଡାଲି ବହୁତ ଅଛି। ଏ ପ୍ୟାକେଟ୍ ବାଲା ଡାଲି ପାଖାପାଖି 184 ଟଙ୍କା କିଲୋ।
50।
ଏଇଠି ଦେଖନ୍ତୁ, ଦେଖାଉଛି
କେଜି 50 ଟଙ୍କା ହବ।
184 କିଲୋ। ତା ପିକେ ଷ୍ଟୋରରେ 1.5 କିଲୋ ଡାଲି ହେବ।
ହ୍ୟାଲୋ।
ମୁଁ ଆସିଥିଲି ଡାଲି ପାଇଁ, ତ ଡାଲି ଆଭେଲେବୁଲ୍ ନାହିଁ, ତ ମୋତେ ପୁଣି ପିକେ ଷ୍ଟୋର୍ ଯିବା ପାଇଁ ପଡ଼ିବ।
ମାନେ ଏଇଆକୁ ଦଉନା ଏଇ।
ଆଉ ଯେଉଁ ପ୍ୟାକେଟ୍ ବାଲା ଡାଲି ଅଛି ସେ ବହୁତ ରେଟ୍। ଏଠି ଯେତିକି ରେଟ୍ ଅଛି, ପିକେ ଷ୍ଟୋରରେ 1.5 କିଲୋ ଡାଲି ହେବ ସେତିକି। ତୁମେ କ'ଣ ନେବ?
ଚାଉଳ ଖୋଜୁଛି।
ତାହେଲେ ପିକେ ଷ୍ଟୋର୍ ଯିବା, ଚାଉଳ ଆଉ ଡାଲି ନେଇ ଆସିବା। ଏଠି ଆଉ ସବୁ ଯେଉଁ ଆଇଟମ୍ ଗୁଡ଼ା ଅଛି, ଏବେ ଅଛି ଏଇ ଚାଉଳ। ଆମର ରିଲାଏନ୍ସରେ ସପିଂ ସରିଗଲା। ଦେଖନ୍ତୁ, ସ୍ମୃତି ସବୁ ନେଇକି ଆସୁଛି।
Yes.
ତ କିଛିଟା ଜିନିଷ ଏଠି ମିଳିଲାନି, ଡାଲି, ଚାଉଳ, ତ ଆମକୁ ପୁଣି ପିକେ ଷ୍ଟୋର୍ ଯିବାକୁ ପଡ଼ିବ। ଆଉ ଆମେ ଆମ ତିନି ଜଣଙ୍କର ତିନିଟା ଚକୋଲେଟ୍ ଆଣିଛୁ, ସ୍ନିକର୍ସ ଚକୋଲେଟ୍। ବର୍ତ୍ତମାନ ଜିନିଷ ନେଇକି ଗାଡ଼ିରେ ରଖାଯାଉଛି। ଆମେ ଏଠୁ ପୁଣି ଯିବୁ ପିକେ ଷ୍ଟୋର୍। ଗାଡ଼ି ନମ୍ବର ଦେଖନ୍ତୁ, ଗାଡ଼ି ନମ୍ବର ଦେଖନ୍ତୁ, 3000 ପଳେଇଲା।
ହଉ, ଆମେ ଏବେ ଯିବା ଆଉ ପୁଣି ଆସୁଛି ନୂଆ ବର୍ଷ, ନୂଆ ବର୍ଷ ମଟନ ହବ, ମଟନ।
ଜୟ ଜଗନ୍ନାଥ ଟ୍ରାଭେଲର୍ସ। ମୁଁ ଡେସ୍କ୍ରିପସନ୍ରେ ଭାଇଙ୍କ ନମ୍ବର ଦେଇଦେବି। ସ୍ମୃତି ଅଛ ନା ନାହିଁ? କାଇଁ ଦେଖାଉନ।
ଯାଉ।
ଫେଭରାଇଟ୍ ସ୍ନିକର୍ସ, କିଟକାଟ। ଆମେ ବାହାରିଲୁ, ପିକେ ଷ୍ଟୋର୍ ଯାଉଛୁ। ସେଠି ତମେ ପିକେ ଷ୍ଟୋର୍ କ'ଣ ଆଣିବ ତୃପ୍ତି?
Yummy. ଯାଇ ଫାଇ
ହୁଁ।
ଯାଇ ଫାଇ ଟିକେ ଆଣେ।
ଯାଇ କ'ଣ?
ଡାଲି ହବ।
ଆଚ୍ଛା, ମୁଁ ବି ସେଇଟା ହେଲାଣି। ସ୍ମୃତି, ତମେ କ'ଣ ଆଣିବ ପିକେ ଷ୍ଟୋର୍?
ଚାଉଳ ତେଲ ଟିକେ ଆଣିବା ଆଉ।
ଏଠି ହାଫ୍ ଲିଟର ତେଲ ନଥିଲା। ସ୍ମୃତି ଯେହେତୁ ସିଙ୍ଗିଲ୍ ରହୁଛି, ତାର ହାଫ୍ ଲିଟର ତେଲ ଦରକାର, ତେଣୁ ତାକୁ ହାଫ୍ ଲିଟର ତେଲ ମିଳିଲାନି। ପିକେ ଷ୍ଟୋର୍ ଯିବ। ଆଉ ସବୁ ଜିନିଷ ପ୍ରାୟ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଗୋଟା ସୋରିଷ, ଏସବୁ ଜିନିଷ buy one get one free ମିଳିଗଲା। ଅଟା ଆଉ ବେସନ, ମଇଦା, ଏଇଟା ସବୁ buy one get one free ମିଳିଗଲା। କେବଳ ଡାଲି ଆଉ ଚାଉଳ ଆମେ ଯିବୁ ପିକେ ଷ୍ଟୋର୍। ବର୍ତ୍ତମାନ ପିକେ ଷ୍ଟୋର୍ ଯାଉଛୁ।
ସ୍କାନର।
ତ ଆଜିର ସପିଂ ସରିଗଲା। ସ୍ମୃତିର ଯାହା ବି ଜିନିଷ ଦରକାର ଥିଲା ସ୍ମୃତି ବି ନେଇଗଲା, ମୋର ବି ଯାହା ଜିନିଷ ଦରକାର ଥିଲା ମୋର ନେଇଗଲା।
ସବୁ ଏଠି ମିଳିଗଲା, ଶସ୍ତାରେ ମିଳିଗଲା।
ତ ଆଜିର ବ୍ଲଗ୍ଟିକୁ ଏଇଠି ସାରୁଛୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।